ହାଇ ସାଙ୍ଗମାନେ, ନମସ୍କାର। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦିବ୍ୟଜ୍ୟୋତି 24କୁ। ଆପଣମାନେ ସମସ୍ତେ ମୋ ପୂର୍ବ ଭିଡ଼ିଓ ଦେଖିକି ଜାଣିଥିବେ ଯେ ଆମେ ଯେଉଁଟା ଯେଉଁ ଦେଶୀ ହରଡ଼ ଡାଲି, ସେଇ ଗଛଟା ଆମର ଲଗା ହେଇଥାଏ। ତ ସେଇ ଗଛରୁ ଡାଲିଟା ଆସିବା ପରେ ଡାଲି ପୁରା ରୋଷେଇ ହେବା ମାନେ ମଝିରେ ଯେଉଁ ସବୁ ପ୍ରୋସେସ୍ ଗୁଡ଼ା ରହିଥାଏ, ସେଇ ସବୁ ଜିନିଷଟା ଆଜି ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ, ଏଇଠି ମୋ ଆଈ ଫାଷ୍ଟ ଗୋଟେ ମାଟି ହାଣ୍ଡିରେ ବାଲି ଦେଇକି ତାକୁ ଗରମ କରୁଛି ଆଉ ଏପଟେ ମାଟି ଲଗାଉଛି, କାହିଁକିନା ନିଆଁ ଯେଉଁ ଧାସଟା ଆସିବ ତା ହାତରେ, ସେ ଭାଜିଲା ବେଳେ ତା ହାତକୁ ଲାଗିବନି ବୋଲି। ଆଜିକାଲି ସମସ୍ତେ କଡ଼େଇରେ ବି ଭାଜୁଛନ୍ତି, ବାକି ମାଟିରେ ଭାଜିଲେ ବହୁତ ଭଲ ଭାଜି ହୋଇଥାଏ ଆଉ ବହୁତ ଟେଷ୍ଟ ବି ଲାଗିଥାଏ। ମାଟିରେ ଭାଜିବା ଆଉ କଡ଼େଇରେ ଭାଜିବାର ଟେଷ୍ଟ ପୁରା ଅଲଗା। ଆଉ ଏଥିରେ ବାଲି ଦିଆହେଇଛି, କାହିଁକିନା ଆପଣମାନେ ସମସ୍ତେ ଜାଣିଥିବେ ଯେ ବାଲିଟା ବହୁତ ଜଲ୍ଦି ଗରମ ହେଇଯାଏ। ତ ସେଥିପାଇଁ ବାଲିଟା ପୁରା ଗରମ ହେଲେ ତାପରେ ଯାଇକି ଡାଲିଟା ତା ଉପରେ ଦେଲେ ସେ ବହୁତ ଭଲସେ ଭାଜି ହେବ। ଆପଣ ଭିଡ଼ିଓକୁ ପୁରା ଶେଷ ଯାଏଁ ଦେଖନ୍ତୁ, ପୁରା ପ୍ରୋସେସଟା ଆପଣ ଜାଣିପାରିବେ।
ଭାରି ହବନି। କାଢ଼ିଲା ବେଳକୁ ଉଠେଇ ହେଲେ ସେ ନାଇଁ ସେଟା। ହେଇଯିନି।
ହଁ, ଭଲ ଭାଜି ହେଇଛି, ହଳଦିଆ ହଳଦିଆ ଦେଖାଯାଉଛି।
ଆଁ?
ହଳଦିଆ ହଳଦିଆ ଦେଖାଯାଉଛି, ଭଲ ଭାଜି ହେଇଛି। ମୁଁ ଏଇଟା କହିଥିବି ମୋନାଲି, ତୁ ମତେ ମକା ଦଉ, ତୁ ମୋଠୁ ଶିମ୍ବ ଖାଇବୁନି। ସେ ଜାଣିଛି ମୁଁ ଶିମ୍ବ ଦେଲେ ମକା ଦେବି।
କୁଆଡ଼େ ଦେଲୁ ଡାଲିରା? ହେଲଉ କି ହେଥିରୁ?
ନାଇଁ, ମୁଁ ନିଏ କରେ, ନିଏ କୁଟେ ଭଲସେ।
ଭଲସେ କୁଟିବୁ ନା ତ।
ନାହିଁ, କ୍ୟା କରୁଛୁ? ଶିମ୍ବ ଦେ, ତମ ପାଟିରେ ଗୋଟେ ଶିମ୍ବ ପୁରେଇ ଦେ। ତୁ ପାଠରେ ତୁ ପାଠରେ। ପଡ଼ିଗଲା, ଦେ, ଥୋଇଦେ।
ଦୁଇ ହାତରେ ହବନି, ହାତକା ହବ ନରବର ପିନ୍ଛରା ଦଳେଇନି। ଯିବି କି ଖୋଲିକି ରେଗଡ଼ି ଜଣା ହେସ୍ତାଟାରେ।
ଆଉ ଟିକେ ବୋଧେ ସିମରା ଭାଜି ହେଇଥାନ୍ତା।
ଆଇଥ ଆଣେ।
କୁଡ଼ି ଆଉ ଟିକେ ବୋଧେ ସିମରା ଭାଜି।
ଆଣି।
ନାଇଁ, ଠିକ ହେଇଯିବ।
ପାଠେଇ ପାଠେଇ କର।
ତାକୁ ପିଟି ପାରିଲୁନି ତୁଇ? କାଇଁ ପିଟିଲୁ? ତୁ ତାକୁ ପିଟିଲୁ, ସେ କଲା ପାଇଁ। ମୁଁ ଛଡ଼େଇ ପାରେ ନା ମୁଁ କାମ
ଦିଅ।
ଯୋଉଟା ଫୁଟିଛି ହେଲା ଛଡ଼ା, ଯୋଉଟା ଫୁଟିଛି ଆଣ।
ତମେ କିଛି ଜାଣିବନି ଏରା।
ସେଇଟା ନାଇଁ ଫୁଟିବା, ଆଉ ଗୋଟେ ଫୁଟିଛି ଦେଖା।
ମୁଇଁ ଆଉ କେବେ ଜାଣିବି।
ହଁ, ଏଇଟା, ହଁ, ଏଇଟା ଖା, ଏଇଟା ଖା।
ଏରା ଏମିତି ଭାଜି ଦେଲେ 2 ଦିନ ହେଲା ଡାଲି କଲେ ବି ହବ କି?
ତ।
ହଗ ହେଇଯିନି ଝିଅ।
ହଁ, ଦେଖ।
ହେଇଛି, ହେଇଛି ଗୋ।
ହେଟା କେନ୍ ଚାମିରିଆ ଲାଗୁଛି।
ଏଇ ଖୁଣି କଣ ରାନୀ?
ସାଙ୍ଗରେ କଣ ରାନୀ?
ହେଲା ନା।
ହେଇଛି ଗୋ, ଦେଖ ଆସ।
ହଁ, ହେଲା, ଆଉ ନାଇଁ କର, ବେଶୀ ଫୁଟିଯିବ ନହେଲେ।
ହେତି।
ଆଇ। ମାବି ଆସିକି ନେଇକିରି ଯଦି ବଞ୍ଚି ନଗଲା କହିବୁ।
ଆମ ଗଛ ମା ସମାଧି କରୁ ବାସଲା ବାସା ଘାସ ଆମର ଆଗରୁ।